Bachelor special easy chicken curry. ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ବ୍ୟାଚଲର ସ୍ପେଶିଆଲ ଚିକେନ୍ କରି ବନେଇବା ପାଇଁ ମୁଁ ଏଠି 750 ଗ୍ରାମ ଚିକେନ୍ ନେଇଛି। ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଏବଂ ଚାରୋଟି କଞ୍ଚା ଲଙ୍କା ନେଇଛି। ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ନେଇଛି। 2 ଚାମଚ ଛେଚା ଅଦା ଏବଂ 2 ଚାମଚ ଛେଚା ରସୁଣ ନେଇଛି। ସବୁଠାରୁ ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇ ଗରମ କରିନେଲି ଏବଂ କଢ଼େଇ ଗରମ ହୋଇଗଲା ପରେ ସେଥିରେ ପାଖାପାଖି 4 ଚାମଚ ମୁଁ ସୋରିଷ ତେଲ ନେଇଯାଇଛି। ତେଲ ଆମର ଭଲରେ ଗରମ ହୋଇଯାଇଛି। ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ଯାଏ ମୁଁ ଭାଜି ନେବି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ନେଇଯିବା ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାର କଞ୍ଚା ସ୍ମେଲ୍ ଗଲା ଯାଏ ତାକୁ ଟିକେ ମଧ୍ୟ ଭାଜି ନେବା। ଅଦା ଏବଂ ରସୁଣ ଭଲରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋ ଏବଂ କଞ୍ଚା ଲଙ୍କାକୁ ନେଇଯିବା ଏବଂ ତାକୁ ଟିକେ ମଧ୍ୟ ତେଲରେ ଭାଜି ନେବା। ଟମାଟୋ ବହୁତ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ନେଇଯିବା ଏବଂ ହଳଦୀ ମଧ୍ୟ ନେଇଯିବା ଏବଂ ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସଫ୍ଟ ହେଲା ଯାଏ ତାକୁ ଟିକେ ଘୋଡ଼େଇକି ଭାଜି ନେବା। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ଟମାଟୋ କେମିତି ହେଇଛି। ଦେଖନ୍ତୁ, ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଚିକେନ୍ ପିସ୍ ଗୁଡ଼ିକୁ ସେଥିରେ ଆମେ ନେଇଯିବା। ଚିକେନ୍ ଗୁଡ଼ିକ ହାଇ ଫ୍ଲେମ୍ରେ ଆମେ ମସଲା ସହିତ ପୁରା ହ୍ୱାଇଟ୍ କଲର୍ ହେଲା ଯାଏ 5ରୁ 10 ମିନିଟ୍ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଚିକେନ୍ ଆମର ପୁରା ହ୍ୱାଇଟ୍ କଲର୍ ହେଇଯାଇଛି ଏବଂ ମସଲା ସହିତ ଭଲରେ ଭାଜି ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଗୋଟେ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ 2 ଚାମଚ ରେଡ଼ିମେଡ଼୍ ଚିକେନ୍ ମସଲା ନେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍କୁ ମସଲା ସହିତ ଭଲରେ କଷି ନେବା। ଚିକେନ୍ ଆମର ଭଲରେ କଷି ହେଇଯାଇଛି। ଚିକେନ୍ ଭଲରେ କଷି ହେଇଛି କି ନାହିଁ ଜାଣିବା ପାଇଁ ଦେଖନ୍ତୁ, ଆମର ଚିକେନ୍ର କଲର୍ କେତେ ସୁନ୍ଦର ହେଇଯାଇଛି ଏବଂ ଚିକେନ୍ର ସାଇଡ଼୍ରେ ମଧ୍ୟ ତେଲ ବାହାରି ଯାଇଛି। ଏହି ସମୟରେ ଆମେ ସେଥିରେ ଯେତିକି ଗ୍ରେଭି ରଖିବାକୁ ଚାହିଁବା, ସେଇ ଅନୁସାରେ ଆମେ ପାଣି ଆଡ଼୍ କରିନେବା। ତାପରେ ମସଲା ଏବଂ ଚିକେନକୁ ଭଲରେ ଆମେ ମିଶାଇ ନେବା। ତାପରେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପାଖାପାଖି 25 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆମ ଚିକେନର କଲର୍, ୱାଓ, କେତେ ସୁନ୍ଦର ଦିଶୁଛି ନା? ଆଉ ଚିକେନ୍ ବି ମଧ୍ୟ ସିଝିକି ପୁରା ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ, ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ସର୍ଭ କରିନେବା। ଏବେ ଆମର ବ୍ୟାଚଲର ସ୍ପେଶିଆଲ ଚିକେନ୍ କରି ବନିକି ରେଡ଼ି ହେଇଗଲା।